Friends, welcome to Study Spandan. Friends, ପରୀକ୍ଷା ଆସିଲେ ପିଲାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିଥାଏ। ଏକରେ ପଢ଼ାର ଟେନସନ୍, ଦୁଇରେ ପରୀକ୍ଷାର ଟେନସନ୍, ଏସବୁକୁ ନେଇ ପିଲାମାନେ ଅନେକ ପ୍ରଶ୍ନ ପଚାରିଥାନ୍ତି। ଆଜି ସେଇଭଳି ଅଧିକାଂଶ ସମୟରେ ପିଲା ପଚାରୁଥିବା ପ୍ରଶ୍ନର ଉତ୍ତର ଖୋଜିବା। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ ପିଲାମାନେ ପଚାରନ୍ତି, ସାର୍, ପରୀକ୍ଷାକୁ ସଫଳତାର ସହ ସାମ୍ନା କରିବା ପାଇଁ ମୁଁ କ'ଣ କରିବି? ପ୍ରଥମ କଥା, ବି ପଜିଟିଭ୍। ସବୁବେଳେ ପଜିଟିଭ୍ ରୁହନ୍ତୁ, ସକାରାତ୍ମକ ଶୈଳୀରେ କଥା ହୁଅନ୍ତୁ। ନେଗେଟିଭ୍ କଥା ବିଲକୁଲ ବି ନାହିଁ। ନେଗେଟିଭ୍ କଥା, କେତେ ସ୍କ୍ୱାଡ଼ ଆସିବେ, କ୍ୟାମେରା ଲାଗିଛି କି ନାହିଁ, CCTV ଅଛି କି ନାହିଁ, ଏସବୁ କେଉଁଠି ସେଣ୍ଟର ପଡ଼ିବ, ଏସବୁ ନେଗେଟିଭ୍ କଥା ନାହିଁ, ବିଲକୁଲ ବି ନାହିଁ। ସବୁବେଳେ ପଜିଟିଭ୍ ରୁହନ୍ତୁ। ନିଜ ସାମର୍ଥ୍ୟ ଉପରେ ବିଶ୍ୱାସ ରଖ। ସବୁବେଳେ କନଫିଡେନ୍ସଟା ଆପଣମାନଙ୍କୁ ସାହାଯ୍ୟ କରିବ ପିଲାମାନେ। ତେଣୁ ନିଜ ସାମର୍ଥ୍ୟ, ନିଜ ଶକ୍ତି, ନିଜ ସକ୍ଷମ କି ନାହିଁ, ତାପରେ ନିଜେ ବିଶ୍ୱାସ ରଖ ଏବଂ ମନେ ରଖ, ତ୍ରୁଟି ସବୁ ଆମକୁ ଶିଖିବା ତଥା ଆଗକୁ ଯିବାର ସୁଯୋଗ ଦିଏ। ଯଦି ଭୁଲ ଆମେ କରିଛେ, ସେ ଭୁଲରୁ ଆମେ କିଛି ଶିଖିବା ଏବଂ ସେଇଠୁ ସେଇ ଭୁଲକୁ ଧରି ଆମେ ଠିକ୍ କରି ଆଗକୁ ଯିବା ଏବଂ ସଫଳତା କଥା ମନକୁ ଆଣ। ପରୀକ୍ଷାରେ ମୁଁ ସଫଳ ହେବି, ଭଲ ମାର୍କ କରିବି, ନିଶ୍ଚିତ ମୋର ର୍ୟାଙ୍କ ଭଲ ରହିବ, ଏଇଭଳିଆ କଥା, ପଜିଟିଭ୍ ଥିଙ୍କିଂ, ଭଲ ଭଲ କଥା, ସକାରାତ୍ମକ କଥା ଭାବ ଏବଂ ଆତ୍ମବିଶ୍ୱାସର ସହ ପ୍ରଶ୍ନର ଉତ୍ତର ଦେବା। ଯେଉଁ ପ୍ରଶ୍ନର ଉତ୍ତର ଆମେ ଦେବା, ଚାରିଟି ଅପସନ୍ ଥିବ, ଯେଉଁଟା ଆମେ କନଫିଡେନ୍ସ ନା ଏଇଟା ଠିକ୍, ସେଇଭଳି ଆତ୍ମବିଶ୍ୱାସର ସହିତ ଉତ୍ତର ଲେଖିବା। ଆତ୍ମବିଶ୍ୱାସର ସହିତ MCQ, short question, long question ସବୁ କରିବା ଏବଂ ସଫଳତାର ସହିତ ପରୀକ୍ଷା ଶେଷ କରୁଥିବା କଥା ଚିନ୍ତା କରି ମନକୁ ଶାନ୍ତ ରଖ। ମନକୁ ସବୁବେଳେ ଶାନ୍ତ ରଖିବା, cool calm mind, cool mind ରଖିବା ଏବଂ ସଫଳତାର ସହିତ ଆମେ ପରୀକ୍ଷା ଭଲ କରିବା ବୋଲି ଚିନ୍ତା କରିବା। ଦୁଇରେ, ଯେତେବେଳେ ଆମକୁ ଟେନସନ୍ ଲାଗୁଛି, ଟିକେ ଭାର ହୋଇଯାଉଛି ବା ଅତ୍ୟଧିକ ଟିକେ ଆମେ ଡିପ୍ରେସ୍ ହେଇଯାଉଛେ, ସେତେବେଳେ ଗଭୀର ନିଶ୍ୱାସ ପ୍ରଶ୍ୱାସ ନେବା, ଡିପ୍ ବ୍ରିଦିଂ ଯାହାକୁ ଆମେ କହୁଛେ। ଗଭୀର ନିଶ୍ୱାସ ନେବେ, ଛାଡ଼ିବେ, ନେବେ, ଛାଡ଼ିବେ, ବେଶୀ ନାହିଁ, 2-3 ମିନିଟ୍ କରିବେ ଏବଂ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିଥିବା ଅନୁଭବ କର ଏବଂ ସବୁବେଳେ ଫିଲ୍ କର ଯେ ମୁଁ ପରୀକ୍ଷା ପାଇଁ ୱେଲ୍ ପ୍ରିପେୟାର୍ଡ଼ ବା ପରୀକ୍ଷା ପାଇଁ ମୁଁ ଭଲ ଭାବରେ ପ୍ରିପାରେସନ୍ କରିଛି। ସେଇଟା ସବୁବେଳେ ଅନୁଭବ କର ଏବଂ ତୁମ ପରିଶ୍ରମର ମୂଲ୍ୟ ନିଶ୍ଚିତ ମିଳିବ, ଏ ବିଶ୍ୱାସ ମନରେ ରଖି ଆଗକୁ ବଢ଼। ତୁମେ ଯେତିକି ପରିଶ୍ରମ କରିଛ, ସେଇ ଅନୁସାରେ ତୁମମାନଙ୍କୁ ଫଳ ମିଳିବ, ଏଇ ବିଶ୍ୱାସଟା ରଖ। ଭଗବାନ ନିଶ୍ଚିତ ତୁମର ଯେଉଁ ପରିଶ୍ରମର ମୂଲ୍ୟ ବୁଝିକି ତୁମମାନଙ୍କୁ ଫଳ ଦେବେ। ଏବଂ ତାପର ପ୍ରଶ୍ନ ପିଲାମାନେ ପଚାରନ୍ତି, ସାର୍, ସବୁ ବିଷୟ ପଢ଼ିବାକୁ ସମୟ ହେଉନାହିଁ, ତେଣୁ ସମୟ ପରିଚାଳନା କିଭଳି କରିବି, ମୁଁ କିଭଳି ଟାଇମ୍ ମ୍ୟାନେଜମେଣ୍ଟ କରିବି? ଦେଖନ୍ତୁ ବନ୍ଧୁଗଣ, ପରୀକ୍ଷା ପାଇଁ ହେଉ ବା ବାକି ଅନ୍ୟ ଯାହା ସବୁ କାମ ରହିଛି, ଟାଇମ୍ ମ୍ୟାନେଜ ହେଉ, ଟାଇମ୍ ମ୍ୟାନେଜମେଣ୍ଟଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସବୁ ବିଷୟକୁ ଆମେ ପୁରା କରିବାକୁ ପଡ଼ିବ। ଆମର ଛଅଟା ବିଷୟ ରହିଛି, ତାକୁ ଆମେ ପୁରା କରିବା। ତେଣୁ ସେଥିପାଇଁ ସଫଳ ମ୍ୟାନେଜମେଣ୍ଟ ଦରକାର, ପରିଚାଳନା ଦରକାର। ତେଣୁ ଆମେ କ'ଣ କରିବା? ଦୀର୍ଘ ସମୟ ପକାଇ ରଖିବା ବା ଶେଷ ମୁହୂର୍ତ୍ତରେ ଘୋଷି ମନେ ରଖିବାର ଚେଷ୍ଟାରେ ଯଦି ଆମେ କରିବା, ଚାପ ବଢ଼ିବ। ଯଦି ଆମେ ଅନେକ ଦିନ ହେଲାଣି ପଢ଼ିନଥିବା, ବହୁତ ଦିନ ହେଲାଣି ତାକୁ ପକେଇକି ରଖିବା ଏବଂ ଲାଷ୍ଟ ମୋମେଣ୍ଟରେ ତାକୁ ଘୋଷିବାକୁ ଚେଷ୍ଟା କରିବ, ନିଶ୍ଚିତ ତ ପ୍ରେସର ବଢ଼ିବ, ନିଶ୍ଚିତ ତ ଚାପ ବଢ଼ିବ। ସେଥିପାଇଁ ଖୁବ୍ ଶୀଘ୍ର ପାଠପଢ଼ା ଆରମ୍ଭ କରିଦିଅ। ସକାଳୁ ସକାଳୁ ଯେଉଁ ଗୋଟେ ବଢ଼ିଆ ବହିଟେ ଅଛି ଇଂଲିଶରେ, ଇଟିଂ that frog, ମାନେ ଯେଉଁଟା କଷ୍ଟ ଲାଗୁଛି ସେଇଟା ଆରମ୍ଭରୁ କରିଦିଅ, ସେଇଟା ସାରିଦିଅ, ତାପରେ ତୁମ ମାଇଣ୍ଡ ପୁରା ଫ୍ରେଶ୍ ରହିବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଯଥେଷ୍ଟ ପୂର୍ବରୁ ଆରମ୍ଭ କରିବା ଏବଂ ପାଠପଢ଼ା ଶୀଘ୍ର ଆରମ୍ଭ କରିବା, ପୂର୍ବରୁ ଆରମ୍ଭ କରିବା ଏବଂ ସଫଳ ପାଠପଢ଼ା ପରିଚାଳନା ନିମନ୍ତେ ତାକୁ ଆମେ ଉପଯୁକ୍ତ ଭାବରେ ଭାଙ୍ଗି ଗୋଟେ ଅଧ୍ୟୟନ ସୂଚୀ ବା ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବା। ସେଇ ଟାଇମ୍ ଟେବୁଲ୍, ସେଇ ସମୟ ସାରଣୀ ଅନୁସାରେ ସବୁ ବିଷୟ ପ୍ରତି ସମାନ ଧ୍ୟାନ ଦେବା। କିନ୍ତୁ ଯେଉଁଥିରେ ଆମେ ଦୁର୍ବଳ ଅଛେ, ଯେଉଁଟା ଆମକୁ ଟିକେ ଭିଡ଼ ଲାଗୁଛି, ତାକୁ ଟିକେ ଅଧିକ ସମୟ ଦେଲେ ଭଲ। ତେଣୁ ଆମକୁ ଯେଉଁଟା ସହଜ ଲାଗୁଛି, ଆମେ ତାକୁ ଅଳ୍ପ ସମୟ ଦେଇ, ଯେଉଁଟା ଆମ ପାଇଁ ବହୁତ ଭିଡ଼ ଲାଗୁଛି, ତାକୁ ଟିକେ ଅଧିକ ସମୟ ଦେବା। ଏବଂ ଯେଉଁ ବିଷୟ ଅନୁସାରେ ବିଭିନ୍ନ ରଙ୍ଗ ଦେଲେ ମଧ୍ୟ ଭଲ, ଯେଉଁ କଥା କୁହାଯାଇଛି, ଯାହାଦ୍ୱାରା ତୁମେ କେଉଁ ବିଷୟଟାକୁ କେତେ ସମୟ ଦେଲ ଜାଣିପାରିବ, ବୁଝିପାରୁଛ ନା? ଏବଂ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ହେବ। ପିଲାମାନେ ଆଜି ଧରନ୍ତୁ ଆଜି ଗୋଟେ ଦିନ ଏଇ ଗୋଟେ ବହି କହିବେ, ମୁଁ ଆଜି ଏଇ ଗୋଟେ ବହି ସାରିବି। ବିଲକୁଲ ଏମିତି କରନି। ବହି ଗୁଡ଼ାକୁ ବାଣ୍ଟିକି ପଢ଼। ଆଉ ସାହିତ୍ୟ ପଢ଼ିବ, ତାପରେ ଗଣିତ ପଢ଼ିବ, ତାପରେ ଇଂଲିଶ ପଢ଼ିବ, ଏମିତି ବାଣ୍ଟିକି ପଢ଼। ତାପରେ କ'ଣ, ଗୋଟେ ଆଗ୍ରହ ରହିବ, ଗୋଟେ ଇଣ୍ଟରେଷ୍ଟ ରହିବ ପଢ଼ାରେ। ଗୋଟେ ପାଠ ପଢ଼ିଲେ ପୁରା ବିରକ୍ତ ହେଇଯିବେ, ହେଲା। ତାପରେ ଦେଖିବା କ'ଣ ଅଛି। ତାପରେ ଦେଖନ୍ତୁ ଅଛି, ପଢ଼ିଲା ବେଳେ ପାଠ ମନେ ରହୁଛି, ଯେତେବେଳେ ପଢ଼ୁଛନ୍ତି ମନେ ରହୁଛି, କିନ୍ତୁ ତାପରେ ବ୍ୟସ୍ତ ଲାଗୁଛି ଆଉ ଭୁଲିଗଲା ଭଳିଆ ଲାଗୁଛି, କ'ଣ କରିବା? ଦେଖନ୍ତୁ, ଏଇଟା ହେଉଛି ବହୁତ ପିଲାଙ୍କର ଗୋଟେ ଗୋଟେ ଲକ୍ଷଣ ବା ଯଦି କହିବା ଆମ ସମସ୍ତଙ୍କର। ପଢ଼ିଲା ବେଳେ ଆପଣଙ୍କର ଠିକ୍ ଠିକ୍ ମନେ ଥିବ, ଖାଲି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ପୁରା ଭୁଲିଗଲା ଭଳିଆ ଲାଗିବ। କିନ୍ତୁ ଆମେ କାହିଁକି ଏମିତି ସବୁ ହୁଏ ନା, ଏଇ ଯେଉଁ ଉତ୍କଣ୍ଠାଟା ଆମେ ଅନୁଭବ କରେ, ଏସବୁ ହେଉଛି ପରୀକ୍ଷା ସମୟର ଏକାଗ୍ରତା, ସ୍ମରଣ ଶକ୍ତି ଓ ସାମଗ୍ରିକ ପ୍ରଦର୍ଶନକୁ ପ୍ରଭାବିତ କରିପାରେ। ଯଦି ଏଇଭଳି ଆମର ମାଇଣ୍ଡ ସେଟ୍ଟା ରହିଲା, ନିଶ୍ଚିତ ଆମର ଏକାଗ୍ରତା ରହିବନି, ଆମର ସ୍ମରଣ ଶକ୍ତି ବା ଆମର ଯେଉଁ ପ୍ରଦର୍ଶନ, ଯେଉଁ ଆମେ ଯେଉଁଟା କରିବାକୁ ଚାହୁଁଛେ ପରଫର୍ମାନ୍ସ, ସେ ସବୁ ପ୍ରଭାବିତ ହେବ।
ତେଣୁ ଦୀର୍ଘ ସମୟ ଧରି ପଢ଼ିଲେ ମେଣ୍ଟାଲ ପ୍ରେସର ବଢ଼େ। ଆମେ ଜାଣିଛେ, ବହୁତ ସମୟ ଧରି ପୁରା କଣ୍ଟିନ୍ୟୁଅସଲି ପଢ଼ିବା ନା, ଘଣ୍ଟେ ଘଣ୍ଟେ ଟିକେ ପଢ଼ିକି ବ୍ରେକ୍ ନିଅନ୍ତୁ, ଟିକେ ବୁଲାବୁଲି କରିଦେଇ ପୁଣି ଆସିକି ବସି ପଢ଼ନ୍ତୁ। ବୁଲାବୁଲି ମାନେ ବେଶୀ ସମୟ କରିବେନି। ତେଣୁ ପଢ଼ିଲା ବେଳେ ପ୍ରତି ଅଧିବେଶନ ପରେ ଅଳ୍ପ ସମୟ ବିରତି ନେବେ। ସେ ଯେଉଁ ରେଷ୍ଟ ନେବେ, ସେଥିରେ ଆପଣ ଗୀତ ଶୁଣିପାରିବେ, ଟିଭିରେ ମନପସନ୍ଦର କାର୍ଟୁନ୍ ବା କମେଡ଼ି ଦେଖିପାରିବେ। ବେଶୀ ସମୟ ନୁହେଁ, ମାତ୍ର 5-10 ମିନିଟ୍ ଦେଖିଲେ ପୁଣି ଆସିକି ବସି ପଢ଼ିବେ, ଚାର୍ଜ ହେଇଯିବେ, ଯେଉଁଟା କହନ୍ତି ଚାର୍ଜ ହେଇଯିବା ହେଲା, ବା ଧ୍ୟାନରେ ବସି ପଡ଼ିବେ, ମାନସିକ ଭାବରେ ପ୍ରସ୍ତୁତ କରିବେ। ମୁଁ ତ କହିବି ସବୁଠୁ ଭଲ ହେଲା ଧ୍ୟାନରେ ବସିବା, ନହେଲେ ନିଶ୍ୱାସ ପ୍ରଶ୍ୱାସ ଜୋରେ ଗଭୀର ଭାବରେ ନେବା ଆଉ ଛାଡ଼ିବା। ଏବଂ ତା ସହିତ ଆମେ ଯଦି କହିବା, ଆମେ ଉପଯୁକ୍ତ ସମୟ ପରିଚାଳନା କରିବା ବା ଟାଇମ୍ ମ୍ୟାନେଜମେଣ୍ଟ କରିବା। ସବୁଠୁ ଗୁରୁତ୍ୱ ହେଲା ସକାଳ ସମୟ। ଯିଏ ଭୋରୁ ଆରମ୍ଭ କରିଦେଲା, ତା ପାଇଁ ଦିନ ବଡ଼ ହେଇଯିବ। ଯିଏ ଡେରିରେ ଉଠୁଛି, ତା ପାଇଁ ଦିନଟା ପୁରା ଛୋଟ ଲାଗିବ, ସିଏ କାମ କରିପାରିବନି ସେତେ। ତେଣୁ ସବୁବେଳେ ମନେ ରଖିବେ, ମନେ ରଖିବାର ଯଦି କଷ୍ଟ ହେଉଛି, ସେ ବିଷୟକୁ ସକାଳେ ପଢ଼ିବା। ଯେଉଁ ବିଷୟ ମନେ ରଖିବାକୁ କଷ୍ଟ ହେଉଛି, ତାକୁ ସକାଳେ ପଢ଼ିବା। କାହିଁକି ନା ସକାଳେ ଆମେ ମାଇଣ୍ଡଟା ଟିକେ ଫ୍ରେଶ୍ ଥାଏ, ମନ ସତେଜ ଥାଏ ଏବଂ ଯାହା ପଢ଼ିଲେ ସହଜରେ ମନେ ରହେ। ବୁଝିପାରୁଛ ନା ନାହିଁ? କିନ୍ତୁ ପିଲାମାନଙ୍କ ଉପରେ ନିର୍ଭର କରେ, କିଏ କିଏ ରାତାରାତି ପଢ଼ୁ, ମାନେ ପୁରା ରାତି ସାରା ପଢ଼ୁଥିବେ, କିଏ ସକାଳୁ ପଢ଼ିବେ, ଏମିତି। ତାପରେ କ'ଣ ହେଉଛି? 4 ନମ୍ବର କୋଶ୍ଚିନ୍, କେବେ କେବେ ଏସିଡ଼ିଟି ବଢ଼ିଯାଉଛି ବା ଅମ୍ଳତା ବଢ଼ିଯାଉଛି ଏବଂ ହାର୍ଟ ବିଟ୍ ବଢ଼ିଯାଉଛି, ହୃଦୟ ଧକ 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 କରୁଛି ଏବଂ ମନ ମଧ୍ୟ ଉଦ୍ବେଳିତ ରହୁଛି, ମନ ବି ଠିକ୍ ଲାଗୁନି। ତାହେଲେ ଏଥିରେ କ'ଣ କରିବା? ତାହେଲେ ଦେଖନ୍ତୁ, ସେଇ ମୁହୂର୍ତ୍ତରେ ଆପଣ କ'ଣ କରିପାରିବେ? ଚାପ ନିୟନ୍ତ୍ରଣ କରିବାର ଉପାୟ କୌଶଳକୁ କାମରେ ଲଗେଇବେ। କ'ଣ କଲେ ଆପଣଙ୍କ ପ୍ରେସର କମିବ, ମେଣ୍ଟାଲ ପ୍ରେସର କମିବ? ଯୋଗ କରିପାରିବେ, ସକାଳେ ପ୍ରାଣାୟାମ କରିପାରିବେ, ବ୍ୟାୟାମ କରିପାରିବେ। ପିଲା ତ ପରୀକ୍ଷା ସମୟରେ ଖେଳ ଛାଡ଼ି ଦିଅନ୍ତି। ମୁଁ କହିବି ଖେଳ, ପରୀକ୍ଷା ସମୟରେ ଘଣ୍ଟେ 2 ଘଣ୍ଟା ଖେଳ, ତାପରେ ଏକ୍ସରସାଇଜ କର, ଡିପ୍ ବ୍ରିଥିଂ ମାନେ ନିଶ୍ୱାସ ପ୍ରଶ୍ୱାସ ଜୋର ନେବା ଆଣିବା କର। ତା ଦ୍ୱାରା ମନ ପ୍ରଫୁଲ୍ଲ ରହିବ, ସ୍ଥିର ରହିବ। ଏବଂ ସବୁଠୁ ଭଲ ହେଲା ପ୍ରାକୃତିକ ପରିବେଶ। ଯଦି ପାର୍କ ଫାର୍କ ଅଛି ବା ନଈ ଅଛି, ପୋଖରୀ ଅଛି, ସେଇ ଆଡ଼କୁ ଯାଅ, କିଛି ସମୟ ବିତା, ନିଜ ମନପସନ୍ଦର କାମ ପାଇଁ କିଛି ସମୟ ଦିଅ, ଗୀତ ଶୁଣ, ପ୍ରେରଣାଦାୟୀ ମାନେ ମୋଟିଭେସନାଲ୍ ଭିଡ଼ିଓ ସବୁ ଦେଖ, ଯାହାଫଳରେ ଆପଣ ମେଣ୍ଟାଲ ପ୍ରେସରରୁ ଦୂରେଇ ରହିବେ। ଏବଂ ରାତିରେ ଶୋଇବା ପୂର୍ବରୁ 10 ମିନିଟ୍ ଶ୍ୱାସକ୍ରିୟା ସମ୍ପର୍କିତ ବ୍ୟାୟାମ କରିବା, ମାନେ 10 ମିନିଟ୍ ଆପଣ ଟିକେ ଯେଉଁଟା କହୁଛନ୍ତି ଅନୁଲୋମ ବିଲୋମ, ସେ ପ୍ରାଣାୟାମ, ଏପଟ ନାକରେ ପୁଡ଼ାରେ ନେବେ, ସେପଟ ନାକ ପୁଡ଼ାରେ ଛାଡ଼ିବେ, ପୁଣି ସେପଟ ନାକ ପୁଡ଼ାରେ ନେବେ, ଏପଟ ନାକ ପୁଡ଼ାରେ ଛାଡ଼ିବେ, ଯାହାଫଳରେ ଆପଣ ମାଇଣ୍ଡଟା ଟିକେ ଠିକ୍ ରହିବ। ତାପରେ 5 ନମ୍ବର କୋଶ୍ଚିନ୍ ହେଲା, ପରୀକ୍ଷା ସମୟରେ ଅନୁକୂଳ ପରିବେଶ ପାଇଁ ମାତା ପିତା କ'ଣ କରିବେ, ବାପା ମାଆଙ୍କ କାମ କ'ଣ କରିବେ? ଦେଖନ୍ତୁ, ଏଇଟା ତ ଆମେ ପିଲାମାନେ, ବାପା ମାଆଙ୍କର ଦାୟିତ୍ୱ ତ ବହୁତ ପରୀକ୍ଷାରେ। ଆଜିକାଲି ତ ପିଲାମାନେ ପରୀକ୍ଷା ଦେଉନାହାନ୍ତି, ବାପା ମାଆ ଦେଉଛନ୍ତି। ମାନେ ପାଠପଢ଼ା ଏତେ ଇଏ ହେଇଗଲାଣି ଯେ ବାପା ମାଆ ବସିକି ରାତି ଅନିଦ୍ରା ହେଉଛନ୍ତି ପିଲାମାନଙ୍କ ପାଇଁ। ବାପା ମାଆ ବି ତାଙ୍କ ଛାତ୍ର ଜୀବନରେ ଏତେ ଅନିଦ୍ରା ହେଇନଥିବେ, ଆଜିକାଲି ପିଲାମାନଙ୍କ ପାଇଁ ଯେତେ ଟେନସନ୍ ନେଉଛନ୍ତି ବାପା ମାଆ। ତେଣୁ ମୁକ୍ତ ଭାବ ବିନିମୟ ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ। ବାପା ମାଆ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତାଙ୍କର ପିଲାମାନଙ୍କର ଆବଶ୍ୟକତା ବୁଝିବେ ଏବଂ ପିଲାମାନଙ୍କୁ ଖୋଲା ଆଲୋଚନା ନିମନ୍ତେ ଉତ୍ସାହିତ କରିବେ। ବୁଝିପାରୁଛ ନା ନାହିଁ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାମାନଙ୍କୁ ପାଠପଢ଼ା ସମୟରେ ଏକାଗ୍ର ରହିବାକୁ ଅଭ୍ୟାସ କାର୍ଯ୍ୟ ବା ଛୋଟ ଛୋଟ ବିରତି ଭଳି ଚାପ ହ୍ରାସ କୌଶଳ ପ୍ରୟୋଗ କରିବାରେ ସାହାଯ୍ୟ କରିବେ ପିତାମାତାମାନେ। ବୁଝିପାରୁଛ ନା? ବାପା ମା ମାନେ ଯଦି ଦେଖିଲେ ପିଲାଟା ଧୈର୍ଯ୍ୟହରା ହେଇଯାଉଛି, ତାକୁ ଧୈର୍ଯ୍ୟର ସହିତ ପିଲାମାନଙ୍କୁ ବୁଝେଇବେ, ଶୁଣିବେ, ତାଙ୍କୁ ଟିକେ ମାନେ ମୋଟିଭେଟ୍ କରିବେ, ଆଗକୁ ଯିବା ପାଇଁ, ବଢ଼ିବା ପାଇଁ ତାଙ୍କୁ ସାହାଯ୍ୟ କରିବେ। ସବୁବେଳେ ତାଙ୍କୁ ପିଲାମାନଙ୍କୁ ଯେଉଁ ଟଣ୍ଟ ମାରିବା ନାଇଁ, ସେମିତି କଲେ ଭଲ ହେବ ନାହିଁ। ପିଲାମାନଙ୍କୁ ମାନେ ତାଙ୍କର ସପୋର୍ଟ ଦେବା, ପିଲାମାନଙ୍କୁ ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ଆମେ ସାହାଯ୍ୟ କରିବା, ସେଇଟା ପିଲାମାନେ ବାପା ମାଆଙ୍କଠୁ ଶିଖିପାରିବେ। ତାପର କୋଶ୍ଚିନ୍ ହେଉଛି, ମୁଁ ଗଣିତରେ ଦୁର୍ବଳ, ସେଥିପାଇଁ ଡର ଲାଗୁଛି, କ'ଣ କରିବି? ଦେଖନ୍ତୁ, ଗଣିତ ଯଦି ଡର ଲାଗୁଛି, କେବଳ ଗଣିତ ନୁହଁ, ଅନ୍ୟ ବିଷୟ, ଇଂଲିଶ ହେଉ, ବିଜ୍ଞାନ ହେଉ, ଏଇସବୁ ବିଷୟରେ, ତାହେଲେ ପରିଶ୍ରମ ସବୁଠୁ ହେଉଛି ମେନ୍ ହେଲା ପରିଶ୍ରମ। ଆଉ ଗଣିତଟା ତ ମୁଁ କହିବି ପ୍ରାକ୍ଟିସ୍। ଯିଏ ଯେତେ ପ୍ରାକ୍ଟିସ୍ କରିବ, ତାର ମ୍ୟାଥ୍ ସେତେ ବଢ଼ିଆ ହେବ। ତେଣୁ ନିୟମିତ ଅଭ୍ୟାସ କରିବ, ତାହେଲେ ଆସ୍ତେ ଆସ୍ତେ ନିର୍ଭୁଲ ହେବ। ନିୟମିତ ଦରକାର। ଗଣିତର ସୂତ୍ରକୁ ଗୋଟେ ଖାତାରେ ଲେଖି ରଖିବା, ସବୁଦିନ ସକାଳେ ସେଇ ସୂତ୍ର ଗୁଡ଼ାକୁ ମନେ ପକାଇବା, ଲେଖିବା। ଟ୍ରିଗୋନୋମେଟ୍ରିର ଯାହା ରହିଲା, ଆମର ଗଣିତରେ ଯେତେ ସବୁ ସୂତ୍ର ରହିଛି, ଛୋଟ ଛୋଟ ମିଶାଣ ଫେଡ଼ାଣ ପ୍ରତି ସତର୍କ ରହିବା, କାରଣ ସେଇ ଛୋଟ ଛୋଟ ଭୁଲ ଆମର ବହୁତ ମାନେ ବଡ଼ ଭୁଲ କରିଦିଏ। ଛୋଟ ଛୋଟ ଭୁଲ ପାଇଁ ପୁରା ଅଙ୍କଟା ଭୁଲ ହେଇଯିବ। ତେଣୁ ଏଇ ଛୋଟ ଛୋଟ ମିଶାଣ ଫେଡ଼ାଣ ପ୍ରତି ଧ୍ୟାନ ଦେବା ଏବଂ ସବୁଠୁ ଭଲ ହେଉଛି ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ସଂଗ୍ରହ କରି ଅଭ୍ୟାସ କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତିକି ରହିଛି, ପୂର୍ବ ବର୍ଷର ପ୍ରଶ୍ନପତ୍ର, ତାକୁ ଯିଏ ସମାଧାନ କରିଦେଲା, ମୁଁ ଗ୍ୟାରେଣ୍ଟି ଦେବି ସେ 90% ଉପରେ ରଖିବ, ଯିଏ ପୂର୍ବ ବର୍ଷର ପ୍ରଶ୍ନପତ୍ର ସମାଧାନ କରିଦେଉଛି ହେଲା। ତା ଦ୍ୱାରା ଡର କମେ, ଡର କମେ ତା ଦ୍ୱାରା। ତାପରେ ଦେଖନ୍ତୁ 7 ନମ୍ବର, ଇଂରାଜୀରେ ମୋର ବନାନ ତ୍ରୁଟି, ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି ବା ବ୍ୟାକରଣ ଅଶୁଦ୍ଧି ରହୁଛି, ମୋର ଇଂଲିଶ ଗ୍ରାମାଟିକାଲ ଏରର ଆସୁଛି, ମୋର ଗ୍ରାମାଟିକାଲ ଠିକ୍ ହେଉନି, ମୋର ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି, କେମିତି ଦୂର ହେବ? ଦେଖନ୍ତୁ, ସବୁବେଳେ ଇଂଲିଶ ଯେଉଁ ସ୍ପେଲିଂ କରୁଛନ୍ତି, ତାକୁ ଭାଙ୍ଗି ଭାଙ୍ଗି ମନେ ରଖନ୍ତୁ। କେମିତି? ଧରନ୍ତୁ ଆପଣ ମାନେ ମନେ ରଖିବେ ଗୋଟେ, ମୁଁ ଧର କହିବି ଆପଣଙ୍କର ଗୋଟେ ଇଂଲିଶ ୱାର୍ଡ଼, ଧର କହୁଛନ୍ତି କାର୍ପେଣ୍ଟର, କାର୍ପେଣ୍ଟର, ଧର କହିଲେ କାର୍ପେଣ୍ଟର, ଏଇଭଳିଆ କହିଲେ ଆପଣ କାର ପେଣ୍ଟର ଏମିତି ମନେ ରଖିପାରିବେ। ଭାଙ୍ଗି ଭାଙ୍ଗି ବନାନଟାକୁ ଆପଣ ଯେତେ ଭାଙ୍ଗି ଭାଙ୍ଗି ମନେ ରଖିବେ, ମନେ ରହିବ।
ଏବଂ ଲେଖିଲା ବେଳକୁ ବ୍ୟାକରଣ ଓ ବନାନ ପ୍ରତି ଦୃଷ୍ଟି ଦେବେ। ଗ୍ରାମାର କେଉଁଠି ଆମର ଭର୍ବ ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆପଣମାନେ ପଢ଼ିଥିବେ ବା ଆପଣମାନେ ପାସିଭ୍ ପଢ଼ିଥିବେ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପଢ଼ିଥିବେ, ତା ପ୍ରତି ଟିକେ ଦୃଷ୍ଟି ଦେବେ। ଏବଂ ଟେନ୍ସ ପଢ଼ିଥିବେ, ଟେନ୍ସ ତ ବହୁତ ଗୁରୁତ୍ୱପୂର୍ଣ୍ଣ। ପଢ଼ିଲା ବେଳେ ପାଖରେ ଗୋଟିଏ ଡିକ୍ସନାରୀ ରଖିବେ। କୌଣସି ଶବ୍ଦର ଅର୍ଥ ନ ଜାଣିପାରିଲେ କିମ୍ବା ନୂଆ ଲାଗିଲେ କାହାକୁ ନ ପଚାରି ନିଜେ ଡିକ୍ସନାରୀ ଦେଖିକି ଜାଣିବାକୁ ଚେଷ୍ଟା କରିବ। କାହାକୁ ପଚାରି ନିଜେ ଖୋଜିବ, ଖୋଜିଲେ ପାଇବ। ହେଲା, ତୁମେ ସେଇ ଶବ୍ଦ ଜାଣିବ, ତା ସାଙ୍ଗେ ନୂଆ ଶବ୍ଦ ମଧ୍ୟ ଶିଖିପାରିବ ନିଜେ ଜାଣିଲେ। ତେଣୁ ମୁଁ ଭାବୁଛି ତ ଯେଉଁମାନେ ଇଂଲିଶରେ ପଢ଼ୁଥିଲେ ପୂର୍ବରୁ, ସେ ସବୁ ୱାର୍ଡ଼ର ଲେଖିଥିବେ ତା ମିନିଂ, କିଛି ଅସୁବିଧା ହେବ ନାହିଁ। ରାତିରେ ଭଲ ଭାବରେ ନିଦ ହେଉନି, ଏଇଟା ଗୋଟେ ବହୁତ କମନ୍ କୋଶ୍ଚିନ୍। ପିଲାଙ୍କର ରାତିରେ ନିଦ ହୋଇନଥାଏ। ପରୀକ୍ଷା ବା ପାରିବାରିକ ଚାପକୁ କିଭଳି ସାମ୍ନା କରିବି? ତାହେଲେ ପରୀକ୍ଷାର ପ୍ରେସର ଏତେ ଆସେ, ପିଲାମାନଙ୍କୁ ରାତିରେ ନିଦ ହେଉନି, ତାହେଲେ କ'ଣ କରିବେ ପିଲାମାନେ? ଦେଖନ୍ତୁ ବନ୍ଧୁଗଣ, ନିଦ ନ ହେବାର ପ୍ରଥମ କାରଣ ହେଉଛି ଆମେ ଚାପରେ ଯଦି ରହିବା, ଯଦି ଟେନସନରେ ରହିବା, ଆମକୁ ଠିକ୍ରେ ନିଦ ହେବନି। ତେଣୁ ଆମେ କୌଣସି ବିଷୟରେ ଅତ୍ୟଧିକ ଚିନ୍ତା କରିବା ନାହିଁ। ଯାହା ହେବ ହେବ, କିଛି ଚିନ୍ତା କରିବା ନାହିଁ। ଚିନ୍ତା କଲେ ଆମେ ଭାରାକ୍ରାନ୍ତ ହେବା, ଯାହାଫଳରେ ଆମର ରାତିରେ ନିଦ ଭାଙ୍ଗିବ ବା ନିଦ ହେବନି। ବା ଯଦି ନିଦ ନହେଲା, ତାହେଲେ ଆପଣ ପୁରା ପରୀକ୍ଷାଟା ମାନ୍ଦା ହେଇଯିବ, ମାନେ ଖରାପ ହେଇଯିବ, ପୁରା ପରୀକ୍ଷା ଖରାପ ହେଇଯିବ। ହେଲା, ତେଣୁ ଗଭୀର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ, ଯାହାଦ୍ୱାରା ଆମର ସ୍ନାୟୁ ଗୁଡ଼ା ଠିକ୍ ରହିବେ। ଶୋଇବା ପୂର୍ବରୁ ଗରମ କ୍ଷୀର ଯଦି ପିଇବା ବହୁତ ଭଲ, ନିଦ ଆଣେ। ଗରମ କ୍ଷୀର ପିଇଲେ ବହୁତ ବଢ଼ିଆ ନିଦ ଆସେ। କାରଣ ଭଲ ଯଦି ନିଦ ହେଲା, ସିଏ ପରବର୍ତ୍ତୀ ଦିନ ତୁମ ମନ ବହୁତ ମିଜାଜ ରହିବ, ବୁଝିପାରୁଛ? ପୁରା ପ୍ରଫୁଲ୍ଲ ରହିବ, ପଢ଼ିବା ପାଇଁ ଆଗ୍ରହ ହେବ। ଯେତେ ନିଦ 7ରୁ 8 ଘଣ୍ଟା ନିଶ୍ଚିତ ଶୋଇବ, ପଢ଼ା ପାଇଁ ନିଦ ଭୁଲ ନାହିଁ ମୁଁ କହିବି। ହେଲା, ତାପରେ 9 ନମ୍ବର, ଯୋଗ ବା ଧ୍ୟାନ କଲେ କ'ଣ ଉପକାର ମିଳିବ? ଯୋଗ ବା ଧ୍ୟାନ ଆମେ ଜାଣିଛେ, ପରୀକ୍ଷା ସମୟରେ ଆପଣମାନେ ଖାଲି ପ୍ରାଣାୟାମ କରନ୍ତୁ, ବୁଝିପାରୁଛ ନା ନାହିଁ? ଯାହାଦ୍ୱାରା ଆମର ମେଣ୍ଟାଲ ପ୍ରେସର, ମାନସିକ ଚାପ କମିବ, ଆମ ଶରୀର ସୁସ୍ଥ ରହିବ, ମନକୁ ଫୁର୍ତ୍ତି ରଖିବ, ସ୍ମରଣ ଶକ୍ତି ବଢ଼ିବ, ଏକାଗ୍ରତା ଶକ୍ତି ବଢ଼ିବ ଧ୍ୟାନ କଲେ, ଯୋଗ କଲେ। ଯିଏ ଯୋଗ ଧ୍ୟାନ କରୁଛି, ତାର ଆଉ ଟିକେ ମାନେ 90% ରହୁଥିଲେ 95, 90, 80% ରହିବ। ତେଣୁ ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ହାସଲ କରିବାକୁ ହେଲେ ଏଇ ଯୋଗ ବା ଧ୍ୟାନକୁ ଟିକେ ଦୃଷ୍ଟିରେ ରଖିବେ। ଅନ୍ତତଃ ସକାଳେ ଅଧଘଣ୍ଟା ଯୋଗ କରିବାକୁ ଚେଷ୍ଟା କରିବେ। ତାର 10 ନମ୍ବର ପ୍ରଶ୍ନ, ପାଠପଢ଼ାରେ ଏକାଗ୍ରତା ଆସୁନି, ପଢ଼ିବା ପାଇଁ ମନ ହେଉନି, କିଛି ସମୟ ପଢ଼ିବା ପରେ ଆଉ ପଢ଼ିବାକୁ ଇଚ୍ଛା ହେଉନି, କ'ଣ କରିବି? ଦେଖନ୍ତୁ କାହିଁକି ଏସବୁ ହେଉଛି। ପିଲାମାନଙ୍କର ପଢ଼ିବାକୁ ଇଚ୍ଛା ଆସୁନି, ପାଠପଢ଼ା ଯଦି ବସିଥିବେ 5 ମିନିଟ୍ ପରେ ପୁଣି ମନ ହେବନି, କାହିଁକି ହେଉନି ନା ଏଇଟା ହେଉଛି ଅଧିକ ଚିନ୍ତା ଦ୍ୱାରା। ଅଧିକ ଚିନ୍ତା କଲେ ଏକାଗ୍ରତା ଆସିବ ନାହିଁ। ଏବଂ ଆଜିକାଲି ଯେଉଁ ମୋବାଇଲ ହେଇଗଲାଣି, 14 ସେକେଣ୍ଡିଆ ସବୁ ରିଲ୍ସ, ସେ 14 ସେକେଣ୍ଡ ତ ଆପଣଙ୍କର ଅଭ୍ୟାସ ହେଇଗଲାଣି, ଆପଣ 14 ଘଣ୍ଟା କେମିତି ପଢ଼ିବେ? 14 ସେକେଣ୍ଡରେ ତ ଆପଣ ଗୋଟେ ଜାଗାରେ ସ୍ଥିର ହେଇକି ରହୁନାହାନ୍ତି, ଟେକି ଦେଉଛନ୍ତି, ପୁଣି ଆଉ ଗୋଟେ ଭିଡ଼ିଓ ଆସୁଛି, ଟେକି ଦେଉଛନ୍ତି, ଆଉ ଗୋଟେ ଭିଡ଼ିଓ ଆସୁଛି, ବୁଝିପାରୁଛ ନା ନାହିଁ? ତେଣୁ ପ୍ରଥମେ ନିଜ ଚିନ୍ତାକୁ ଟିକେ କମେଇବା, ତାପରେ ଆମେ ସ୍ଥିର ଚିତ୍ତରେ ପଢ଼ିବା। ଚିନ୍ତାକୁ କମେଇବା, ଯୋଗା କରିବା, ଠିକ୍ରେ ଶୋଇବା, ଭଲ ଖାଇବା, ହେଲା, ଏବଂ ଯେଉଁ ବିଷୟ ସବୁଠୁ ବେଶୀ ଭଲ ଲାଗେ ତାକୁ ପଢ଼ିବା, ଯେଉଁଟା ଆମକୁ ବହୁତ ଇଣ୍ଟରେଷ୍ଟ ଆସେ। ତେଣୁ ଧୀରେ ଧୀରେ ଏକାଗ୍ରତା ବଢ଼ିଯିବ। ଯେଉଁଟା ଆପଣଙ୍କର ଧର ବିଜ୍ଞାନ ପଢ଼ିବାକୁ ଇଚ୍ଛା ହେଉନି, ଆପଣଙ୍କୁ ଇତିହାସ ମଜା ଲାଗୁଛି, ଇତିହାସଟା ପଢ଼ନ୍ତୁ ନା, ଦେଖିବେ ଧୀରେ ଧୀରେ ଆପଣ ଯଦି ପାଠ ପଢ଼ାଟାକୁ କଣ୍ଟିନ୍ୟୁଅସ୍ ରଖିଲେ ଆପଣଙ୍କୁ ବିଜ୍ଞାନ ପୁଣି ପଢ଼ିବାକୁ ଇଚ୍ଛା ହେବ, ବୁଝିପାରୁଛ ନା ନାହିଁ? ଏବଂ ପଢ଼ାରେ ଯାହାଫଳରେ ମନଟା ଲାଗି ରହିବ। ତେଣୁ କୌଣସି ବିଷୟକୁ ବହୁତ ସମୟ ଧରି ପଢ଼ିବନି, ପୂର୍ବରୁ ଏ କଥା ଆମେ କହିସାରିଛେ, ନହେଲେ ସେଇ ବିଷୟ ପ୍ରତି ଆଗ୍ରହ କମିଯିବ। ବେଶୀ ପଢ଼ିଲେ ଆଗ୍ରହ କମିଯାଏ। ତେଣୁ ଯେଉଁ ଜିନିଷଟା ବେଶୀ ଖାଇବାକୁ ଦେବି, ମୁଁ ଆପଣଙ୍କୁ ଚିକେନ୍ ଖାଲି ଖାଇବାକୁ ଦେବି, ଖାଇବାକୁ ଦେବି, ଖାଇବାକୁ ଦେବି, ଖାଇବାକୁ ଦେବି, ଆପଣଙ୍କର ଆଉ ଇଣ୍ଟରେଷ୍ଟ ରହିବ ଖାଇବାକୁ ନା? ଅଳ୍ପ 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 ଖାଇଲେ ଇଣ୍ଟରେଷ୍ଟଟା ରହିବ। ତେଣୁ ଆମେ କ'ଣ କରିପାରିବା? ସବୁ ସମୟ ସାରଣୀ କରିବା, ଟାଇମ୍ ଟେବୁଲ୍ କରିବା, ଯାହାଫଳରେ ଆମେ ପ୍ରତି ଘଣ୍ଟାରେ 5ରୁ 10 ମିନିଟ୍ ରେଷ୍ଟ ନେଇ ଆଉ ଗୋଟେ ବିଷୟକୁ ଷ୍ଟାର୍ଟ କରିପାରିବା। ତାପରେ ଦେଖିବା ଆଉ କ'ଣ କୋଶ୍ଚିନ୍। ପରୀକ୍ଷା କେନ୍ଦ୍ରରେ, ସେଣ୍ଟରରେ ଯେତେବେଳେ କୋଶ୍ଚିନ୍ ମିଳିଯାଏ, ସେତେବେଳେ ବିଚଳିତ ଅନୁଭବ ହେବ। ଦେଖନ୍ତୁ ବନ୍ଧୁଗଣ, ମୋର ବି ଏଇଟା ଗୋଟେ କମନ୍ କଥା। ଯେତେବେଳେ କୋଶ୍ଚିନ୍ ମିଳିଯାଏ, ମୁଁ ତ ପଢ଼ିକି ଯାଇଥାଏ, ମୋତେ ସବୁ କୋଶ୍ଚିନ୍ର ଉତ୍ତର ଆସୁଥାଏ। ମାନେ ଅର୍ ଗୋଟେ ଧରନ୍ତୁ ପଡ଼ିଥିବ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ, ତା ଅର୍ରେ ପଡ଼ିଥିବ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ, ଦୁଇଟାଙ୍କ ଆସୁଥିବ। ତେଣୁ ମୁଁ ସେଇଠି କନଫ୍ୟୁଜ୍ ହେଇଯାଏ, କେଉଁଟା କରିବି, ଏଟା କରିବି ନା ସେଟା କରିବି। ଏଇଟା ମୋ ନିଜ କଥା ମୁଁ କହୁଛି। ଆଉ ବହୁତ ପିଲା ଅଛନ୍ତି ବିଚଳିତ ବି ହେଇଯାଆନ୍ତି, କେଉଁ ଆଡ଼ୁ ଆଗେ କରିବା, କେଉଁ ଆଡ଼ୁ ପଛେ କରିବା। ଏମିତିଆ ଫାଷ୍ଟ ପ୍ରଥମ କୋଶ୍ଚିନ୍ ଦେଖିଲେ ଭିଡ଼, କହିବେ ଆଜି ତ ପୁରା ଭିଡ଼ ହେଇଥିବ, ଆଉ ଦେଖିଲା ବେଳକୁ ତା ଭିତର କୋଶ୍ଚିନ୍ ଗୁଡ଼ା ସବୁ ସହଜ ଥିବ, ବୁଝିପାରୁଛ ନା ନାହିଁ? ତେଣୁ ଆମେ କ'ଣ କରିପାରିବା? ପରୀକ୍ଷା ହଲ୍ରେ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ପଢ଼ିବା, କୋଶ୍ଚିନ୍ଟାକୁ ଭଲ ଭାବରେ ପଢ଼ିବା, ଅତି ସହଜ, ସହଜ, କଷ୍ଟ ପ୍ରଶ୍ନ ଗୁଡ଼ିକୁ ଚିହ୍ନଟ କରି ବର୍ଗୀକରଣ କରିବା। ଦେଖିବା କେଉଁ କୋଶ୍ଚିନ୍ ଅତି ସହଜ, କେଉଁ କୋଶ୍ଚିନ୍ ଟିକିଏ ସହଜ ଅଛି, ଆଉଟା କେଉଁଟା କେଉଁଟା କଷ୍ଟ କୋଶ୍ଚିନ୍ ଅଛି। ତାହେଲେ ଆମେ ଯଦି ଏଇଭଳି ଦେଖିକି କୋଶ୍ଚିନ୍କୁ ଆମେ ଉତ୍ତର ଲେଖିବା, ତାହେଲେ ଆମକୁ ବ୍ୟସ୍ତ ଲାଗିବ ନାହିଁ, ବୁଝିପାରୁଛ ନା ନାହିଁ? ଏବଂ କାହା ପରେ କେଉଁ ଉତ୍ତର କରି ଆମେ କରିପାରିବା, କିଛି ଅସୁବିଧା ନାହିଁ। ଆଗେ ସହଜ କୋଶ୍ଚିନ୍ ଯେଉଁଟା ଆସୁଛି କରିଚାଲିବା, ଯେଉଁଟା ନ ଆସୁଛି ଦେଖିବା ପଛେ ତାକୁ ତା ପାଇଁ ଟାଇମ୍ ଦେଖିବା, କାରଣ ଅବଜେକ୍ଟିଭ୍ ପାଇଁ ଆମକୁ ଅଲଗା ସମୟ ମିଳିବ, ସବଜେକ୍ଟିଭ୍ ପାଇଁ ଅଲଗା ସମୟ ମିଳିବ, ବୁଝିପାରୁଛ ନା ନାହିଁ? ତେଣୁ ଏହିପରି ଆମେ ଯଦି କରିବା, ବିଚଳିତ ହେବ ନାହିଁ। ତାପରେ ଆମେ ଯଦି କହିବା, ଏପରି ହେଲେ ତୁମର ଅନ୍ୟ ପ୍ରଶ୍ନର ଉତ୍ତର ଲେଖିବାରେ ମଧ୍ୟ ଭୁଲ ହେଇପାରେ। ଯଦି ବିଚଳିତ ହେବ, ତାହେଲେ କଷ୍ଟ ପ୍ରଶ୍ନକୁ ଯଦି ଆଗେ କରିଦେବ, ତାହେଲେ ଅନ୍ୟ ପ୍ରଶ୍ନ ଗୁଡ଼ା ଭୁଲ ହେଇଯାଇପାରେ। ତେଣୁ ପ୍ରଥମେ ସହଜ ପ୍ରଶ୍ନ କରିବ, ଇଜି କୋଶ୍ଚିନ୍।
ତା ଦ୍ୱାରା ଉତ୍ତର ତୁମେ ଲେଖିପାରୁଛ ବୋଲି ଗୋଟେ ଆତ୍ମବିଶ୍ୱାସ ତୁମର ବଢ଼ିବ। ତୁମେ ହଁ ଗୋଟେ କନଫିଡେନ୍ସ ଆସିବ, ନାଇଁ ମୋତେ ଆସୁଛି ଆସୁଛି ଆସୁଛି। ଯେଉଁ ଭିଡ଼ କୋଶ୍ଚିନ୍ର ବି ଉତ୍ତର ତୁମେ ଯାହାହେଲେ ଦୁଇ ତିନି ଧାଡ଼ି ଲେଖିଦେଇପାରିବ। ଆତ୍ମବିଶ୍ୱାସ ବଢ଼ିଲେ ସବୁ ହେଇପାରିବ, ଉତ୍ତର ଲେଖିବା ପୁରା ସହଜ ହେଇଯିବ। ତେଣୁ ପ୍ରଶ୍ନପତ୍ରକୁ ଦେଖି ପରୀକ୍ଷା ହଲରେ ଜମା ବି ବିବ୍ରତ ହେବେ ନାହିଁ ଏବଂ ପରୀକ୍ଷା ସମୟରେ ବୁଦ୍ଧିମତାର ସହିତ ସମୟକୁ ଟିକେ ଭାଗ ଭାଗ କରିବ। ଲଙ୍ଗ ଟାଇମ୍ ଲେଖୁଛ ମାନେ ଘଣ୍ଟେ ପୁରା ଲଗେଇଦେବନି। ଯେତିକି ସମୟ ଲେଖିବା କଥା ସେତିକି ସମୟ ଲେଖିବ। ଅନ୍ୟ କୋଶ୍ଚିନ୍ ବି ଅଛି। ଆପଣ ସରଳାର୍ଥ ଲେଖୁଛନ୍ତି ମାନେ ସେଥିରେ ଅଧଘଣ୍ଟା ଦେଇଦେଲେ, ଲଙ୍ଗ ଟାଇମ୍ ସେଥିରେ ଅଧଘଣ୍ଟେ ଘଣ୍ଟେ ଦେଇଦେଲେ, ଆଉ କ'ଣ ସମୟ ରହିଲା ଯେ ଅଲଗା କୋଶ୍ଚିନ୍ କରିବେ? ବୁଝିପାରୁଛ ନା ନାହିଁ? ସମୟକୁ କୋଶ୍ଚିନ୍କୁ ଦେଖିକି ସମୟକୁ ବାଣ୍ଟିବାକୁ ପଡ଼ିବ ପରୀକ୍ଷା ହଲରେ, ନହେଲେ ହଇରାଣ ହେବେ। ତେଣୁ ଯଦି ପ୍ରଶ୍ନ ଉପରେ ନିଶ୍ଚିତ ନୁହେଁ, ଆଗକୁ ଯଦି କୌଣସି ପ୍ରଶ୍ନ ଆସୁନି ଆଗକୁ ବଢ଼ିଯିବା ଏବଂ ସବୁ କରିସାରିଲା ପରେ ପୁଣି ଥରେ ପଛକୁ ଫେରି ସେଇ ପ୍ରଶ୍ନ ଉପରକୁ ଆମେ ଧ୍ୟାନ ଦେବା ଏବଂ ପ୍ରଶ୍ନକୁ ଦେଖି ନିର୍ଦ୍ଧାରିତ ନମ୍ବରକୁ ଦେଖି ସେଇ ଅନୁସାରେ ଉତ୍ତର ଲେଖିବା। ଆପଣଙ୍କର 2 ମାର୍କିଆ କୋଶ୍ଚିନ୍, ଆପଣ ଦୁଇଟି ଶବ୍ଦରେ ବା ଦୁଇଟି ବାକ୍ୟରେ ଉତ୍ତର ଦେଇଦେଲେ 2 ମାର୍କ ପାଇବେ। ତା ପାଇଁ ଆପଣ 5 ଧାଡ଼ି ଲେଖିବେ, କ'ଣ ଦରକାର ଥିଲା? ବୁଝିପାରୁଛ ନା ନାହିଁ? ଯେତିକି ମାର୍କ ସେତିକି ଉତ୍ତର, ବୁଝିପାରୁଛ ନା ନାହିଁ? ନମ୍ବର ଅନୁସାରେ ଉତ୍ତର ନ ଲେଖିଲେ ସମୟ ନ ଅଣ୍ଟିବାର ଆଶଙ୍କା ଥାଏ। ତେଣୁ ନମ୍ବର ଅନୁସାରେ ଆମକୁ ଉତ୍ତର ଲେଖିବା। ଯଦି ସେଇଭଳି ନ କରିପାରୁଛେ ତାହେଲେ ଆମକୁ ସମୟ ମିଳିବ ନାହିଁ ଅଧିକ, ଯଦି ଆମେ ବେଶୀ ବେଶୀ ଲେଖୁଛେ। ତେଣୁ ବହୁତ ଅନେକ ପ୍ରଶ୍ନ ରହିଯିବ, ପୁଣି ପଛରେ ଆସିକି କହିବ ଯେ ସାର୍ ମୁଁ ଏତିକିଟା କୋଶ୍ଚିନ୍ ଛାଡ଼ି ଦେଇକି ଆଇଛି। ଶେଷ ପ୍ରଶ୍ନ, ପରୀକ୍ଷା ସମୟରେ ନିଜ ସ୍ୱାସ୍ଥ୍ୟର ଯତ୍ନ କେମିତି ନେବା? ପରୀକ୍ଷା ଚାଲିଛି, ପିଲାମାନେ ପାଠପଢ଼ାରେ ବହୁତ ବ୍ୟସ୍ତ ଥିବେ ଏବଂ ସେହି ସମୟରେ ଆମ ସ୍ୱାସ୍ଥ୍ୟ କଥା ବହୁତ ପିଲାମାନେ ଭୁଲି ଯାଆନ୍ତି। ତାହେଲେ କ'ଣ କରିବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ପରୀକ୍ଷା ସମୟରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଦୃଷ୍ଟି ଦେବା, ଏଇଟା ହେଉଛି ମୁଖ୍ୟ କଥା। କାହିଁକିନା ପ୍ରଥମେ ହେଲା ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟ ଭଲ ରହିଲା ପରୀକ୍ଷା ଭଲ ହେବ, ଯଦି ସ୍ୱାସ୍ଥ୍ୟ ଖରାପ ହେଇଗଲା ଗଲା ପରୀକ୍ଷା ପୁରା ଖରାପ ହେବ, ପରୀକ୍ଷା ବି ଦେଇପାରିବେନି ଆପଣ, ବୁଝିପାରୁଛନ୍ତି ନା ନାହିଁ? ତେଣୁ ରାତିରେ 7 ଘଣ୍ଟା ଶୋଇବାକୁ ଚେଷ୍ଟା କରିବା ବା ଭଲ ନିଦରେ ଶୋଇବା। ଏବଂ ଯଦି ରାତି ଅନିଦ୍ରା ହେଇକି ରହିକି ପଢ଼ିଲେ ପାଠ ମନେ ରହେ ବୋଲି ବହୁତ ଧାରଣା ଅଛି ଯେ ସମସ୍ତେ କୁହନ୍ତି ରାତି ଯଦି ଅନିଦ୍ରା ହେଇକି ପଢ଼ିବା ଭଲ ପାଠ ମନେ ରହିବ। କିନ୍ତୁ ଏମିତି କଲେ ତା ପର ଦିନଟା ଆପଣଙ୍କୁ ବହୁତ ହାଲିଆ ଲାଗିବ ଏବଂ ନିଦ ଆସିବ ଏବଂ ପଢ଼ିବାରେ ମନ ଲାଗିବ ନାହିଁ। ତେଣୁ ପ୍ରତିଦିନ 6ରୁ 8 ଗ୍ଲାସ୍ ପାଣି ପିଅନ୍ତୁ, 3-4 ଲିଟର, ଯାହାଫଳରେ ତୁମ ମନ ଭଲ ରହିବା ସହିତ ତୁମେମାନେ ପଢ଼ିବାରେ ଆଗ୍ରହ ଆଣିପାରିବ ଏବଂ ତା ସହିତ ଯୋଗ ଓ ବ୍ୟାୟାମ କରିବ। ଏତିକି ଥିଲା ଆଜିର ଟିପ୍ସ। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।